ଓଡ଼ିଶା, ସତ୍ୟତାର ପରିଚୟ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଚାଷୀଙ୍କ ସୁରକ୍ଷା ଆଉ ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରୁଛୁ, କଟନୀ ଛଟନୀ ଇସ୍ୟୁକୁ ଆମେ ଯେତେବେଳେ ଲୋକଙ୍କର ପାଖରେ ସୂଚନା ଦେବାକୁ ଯାଉଛୁ, ବସ୍ତା ସୁତୁଳି କଥା କହୁଛୁ, ମଣ୍ଡି ହ୍ୟାଣ୍ଡଲିଂ କଥା କହୁଛୁ, ଆଜି ପୁଇଁନ୍ତଲା ବ୍ଲକର ପୁଇଁନ୍ତଲା ପେକ୍ସର ପ୍ରେସିଡେଣ୍ଟ ନିଜେ ଅଣ୍ଡାମାଡ଼ କରୁଛନ୍ତି ଏବଂ ମୋର ରାସ୍ତାକୁ ଓଗାଳୁଛନ୍ତି। ଯେତେବେଳେ ଏ ପରିସ୍ଥିତି ସୃଷ୍ଟି ହେଲା, ଆମର କର୍ମୀମାନେ ତାଙ୍କୁ ଯେତେବେଳେ କହିଲେ ଯେ ଆରେ ଭାଇ, ଧୀରେ ଧୀରେ କହୁଥାନ୍ତି, ଆରେ ଭାଇ ତୁମେ କାହିଁ ଏ କଥା କହୁଛ, ଆମେ ମଣ୍ଡିରେ ଲୋକଙ୍କର ସମସ୍ୟା ବୁଝିବାକୁ ଆସିଛୁ, ସରକାରଙ୍କୁ ଏ କଥା ଜଣେଇବୁ, ସେ ମାନିଲେ ନାହିଁ, ଆଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ତ ଆଜି ଏଫଆଇଆର୍ ଦେଉଛୁ। ମୋର ଦୁଇ ଜଣ ଯେଉଁ ସାଥୀ ଅଛନ୍ତି ତାଙ୍କୁ ଏମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାକୁ ଆମେ ଏଇଟା ଗୋଟେ ଚାଷୀ ବିରୋଧୀ ସରକାର, ଏ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ। ଏମାନେ କଟନୀ ଛଟନୀରୁ ଯେଉଁ ପାଉଛନ୍ତି ଏସବୁ ବୋଧେ ପଲିଟିକାଲ ରାଜନୀତିକ କ୍ଷମତା ଦଖଲ ପାଇଁ ଏ ପଇସାଟାକୁ ଏମାନେ ଲଗାଉଛନ୍ତି। ଆମେ ଏଫଆଇଆର୍ ଏବେ ଲେଖା ଚାଲିଛି। ଆମର ଏଠି ପ୍ୟାକ୍ସର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଦୁଇ ତିନି ଜଣଙ୍କୁ ମୁଁ ତ ଚିହ୍ନି ନାହିଁ, ତାଙ୍କର ଭିଡ଼ିଓ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେବୁ।
ଇଏ ଗୋଟେ ପଲିଟିକାଲ ଇସ୍ୟୁ ହେବ କି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସହିତ ଥିଲା, ଅଛି ଏବଂ ରହିବ। ଆମର ଏଇ ଯେଉଁ କଣ୍ଠରୋଧ କରୁଛନ୍ତି ଚାଷୀଙ୍କ ସମସ୍ୟାକୁ ଆମେ ବିଧାନସଭାରେ ଆପଣମାନେ ବି ଦେଖିଥିବେ, ମୁଁ ଅନେକ ଥର ଉପସ୍ଥାପନ କରିଛି। ଏର ମୋର କଣ୍ଠରୋଧ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ ଏବଂ ଚାଷୀଙ୍କର ସମସ୍ୟା ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଆକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ନେବୁ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।